ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍। ସାଙ୍ଗମାନେ ଦେଖିପାରୁଥିବେ ତ ଜଷ୍ଟ ଏବେ ଗାଧୋଇ ପାଧୋଇ ସବୁ ଉଠିଲି, ଉଠିକି ଜଷ୍ଟ ଖାଇସାରିଲିଣି। ଖାଇକି ଏବେ ଦେଖୁ ଘରୁ ଯାଉଛି। ଦେଖନ୍ତୁ, ଗୁଡି କ'ଣ କରୁଛନ୍ତି ଦେଖନ୍ତୁ। ଗୁଡି ରୋଷେଇବାସ କରୁଛନ୍ତି, ରୋଷେଇ ଚାଲିଛି ତାଙ୍କର। ତ ଆଜି ଶିଶୁ ଦିବସ, ସେଇ ହିସାବରେ ସମସ୍ତ ଛାତ୍ରମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୋ ତରଫରୁ। ତ ବହୁତ ଶୀତ ହେଲାଣି, ଆପଣମାନଙ୍କ ଜାଗାରେ ଶୀତ ହେଉଛି କି ନାହିଁ ତାହା ବି କମେଣ୍ଟ କରିବେ। ବହୁତ ବହୁତ ଜୋର ଶୀତ ହେଉଛି। ମୁଁ ଜଷ୍ଟ ମସଲା ପ୍ୟାକ୍ କରୁଥିଲି, ମସଲା ପ୍ୟାକ୍ କରୁଛି। ତ ଏମିତି ପ୍ୟାକ୍ କରିସାରିଲିଣି ଏବେ, କାହିଁକିନା ଗୋଟେ ଅର୍ଡ଼ର ଆସିଥିଲା, ତ ସେଥିପାଇଁ ମୁଁ ପ୍ୟାକ୍ କରିସାରିଛି। ତ ଅର୍ଡ଼ରଟାକୁ ଧରିକି ଯିବାର ଅଛି। ତ କାଲି ମୁଁ ଅର୍ଡ଼ରଟାକୁ ନେଇକି ପିକଅପ୍ କରି ତାଙ୍କୁ ଦେବି, ତ ସେ ମୋତେ ସେଇ ହିସାବରେ ପଇସା ବି ଦେବେ। ତ ବର୍ତ୍ତମାନ କିଛି ଏବେ ନାହିଁ, ଦୋକାନରେ ଲୋକ ବି ଆସୁଛନ୍ତି। ମୁଁ ଏବେ ଦୋକାନରେ ବେପାର ବି ଚାଲିଛି ସେଭଳି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବାହାରୁଛୁ କେକ୍ ଆଣିବା ପାଇଁ, କାହିଁକିନା ଆଜି ହେଉଛି ଶିଶୁ ଦିବସ। ସେଥିପାଇଁ ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଆଜି କେକ୍ ଖାଇବୁ, ଏ ବର୍ଷ କେକ୍ ଖାଇବୁ। ସେଥିପାଇଁ ଆଉ ମୁଁ ମୋ ସହିତ ମୋ ଦୁଇଟି ପୁତୁରାକୁ ନେଇକି ଯାଉଛି, କେକ୍ ଆଣିବି। ତ ଚାଲନ୍ତୁ ଦେଖିବା କେକ୍ କେମିତି ଅଛି। ଚାଲୋ। କେକ୍ଟା ନେବେ, କେକ୍ଟା ଭଲ ଅଛି। ଗାଇସ୍, ଦେଖନ୍ତୁ ପୁରା ଭିଡ଼ିଓ। ତାପରେ ଉପରେ କମା ଦିଆଯିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେକ୍ ଆଣିବାକୁ ଯାଇଥିଲୁ। କେକ୍ ଯେଉଁଠି ପ୍ରଥମେ ଯାଇଥିଲୁ ସେଠି କେକ୍ଟି ମାନେ ଅଧିକ ଆମାଉଣ୍ଟ ଥିଲା, ଅଧିକ ହାଇ ଆମାଉଣ୍ଟ ଥିଲା ଆଉ ଭଲ ବି କେକ୍ ଏତେ ମାନେ ଡେକୋରେସନ୍ କିଛି ନଥିଲା। ତ ସେକେଣ୍ଡ ଟାଇମ୍ ଆମେ ଆଉ ଗୋଟେ ଦୋକାନ ଗଲୁ, ତ କେକ୍ଟା ଗୋଟେ ଯେଉଁ କେକ୍ଟା ଆଣିଲୁ ସେ କେକ୍ଟା ବହୁତ ଭଲ ହେଇଛି ଆଉ ସୁନ୍ଦର ମଧ୍ୟ ହେଇଛି। ଦେଖନ୍ତୁ, ବର୍ତ୍ତମାନ କେକ୍ଟା ଦେଖିପାରୁଥିବେ, ତା ଭିତରେ କେକ୍ଟା ଅଛି। ତାର ବାହାରେ ଗଲେ କାଲି, ମାନେ ଆଜି ଯାଇକି ଘରକୁ ଗଲେ ଯାଇକି ତାର ଅନବକ୍ସିଂ କରିବୁ, ଦେଖେଇବୁ କେମିତି ମାନେ କେମିତି ଦେଖାଯାଉଛି। ତ ବର୍ତ୍ତମାନ ଏବେ ଯିବୁ ଘରକୁ, ତାପରେ ତା ପୂର୍ବରୁ କିଛି ଗୋଟେ କାମ ଅଛି, ତ ସେଠିକି ଯିବି। ବର୍ତ୍ତମାନ ଆମେ ତ ଘରକୁ ଫେରୁଛୁ। ଆମର ଯେଉଁ କାମ ଥିଲା, ରାସନ ଦୋକାନରୁ କିଛି ସାମାନ ଆଣିବାର ଥିଲା ଦୋକାନ ପାଇଁ, ସେଥିପାଇଁ ମୁଁ ତ ଦୋକାନ ପାଇଁ ସାମାନ ଆଣିଦେଲି। ଆଉ ବର୍ତ୍ତମାନ ଘରକୁ ଫେରୁଛି। ଆଉ ଏବେ ବହୁତ ଟାଇମ୍ ହେଇଗଲାଣି, ଗଲେ ତ ଡେକୋରେସନ୍ ବଗେରା କରିବାର ଅଛି, ତ ସେଇଟାକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲ ଚାଲ ତ ଘରକୁ ଯିବା, ତାପରେ କ'ଣ ହେଉଛି ଦେଖାଯିବା। ତ ଗାଇସ୍, ବର୍ତ୍ତମାନ ଏବେ ଘରକୁ ତ ଯାଉଛୁ। ଭାଇ, କ'ଣ ପଇଲା? ତ ଗାଇସ୍, ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବଢ଼ିଆ ମଜା ହେବ। ପିଲାମାନଙ୍କର ଏକ୍ସପ୍ରେସନ୍ ବି ଦେଖିବେ, ତ ବହୁତ ଖୁସି ହେବେ। କାହିଁକିନା ମୁଁ ତାଙ୍କୁ କହୁଥିଲି ଯେ ଚିକେନ୍ ଟିକେ କରିଦେବା, ସବୁବେଳେ ତ ସବୁ ଫେଷ୍ଟିଭାଲରେ ତୁମେ କେକ୍ ତ କାଟୁଛ, କିନ୍ତୁ ପିଲା ମୁଁ କହିଲି, ସେମାନେ ତ କହିଲେ ନାଇଁ ସାର୍, ଆମେ କେକ୍ କାଟିବୁ, ସବୁ ବର୍ଷ ତ ଚିକେନ୍ ଖାଉଛୁ। ତ ସଦ୍ୟାଟା ମୁଁ ଏଇଥିପାଇଁ ତାଙ୍କମାନଙ୍କ ପାଇଁ ଖୁସିରେ, ତାଙ୍କ ଖୁସିରେ ତ ମୁଁ ଆଣିଛି ଚିକେନ୍, ସରି, କେକ୍ ଆଣିଛି। ତ ପିଲାମାନଙ୍କର ଏକ୍ସପ୍ରେସନ୍ କ'ଣ, କେକ୍ଟା କେତେ ସୁନ୍ଦର ହେଇଛି, ସେ ପିଲାମାନଙ୍କର ଭଲ ପାଇବା ଯୋଗୁଁ ତ ମାନେ ପିଲାମାନେ ସମସ୍ତେ କାଟିବେ, ତ ଆପଣମାନେ ଦେଖିବେ। ତ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ ଏମିତି ଆମକୁ ମୋଟିଭେସନ୍ କରିଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଉଠିଲୁ ଭାଇ। ଦେଖନ୍ତୁ ଭାଇମାନେ, ଆମର ଶିଶୁ ଦିବସ ଚାଲିଅଛି। ଶିଶୁ ଦିବସ ଆଉ ଟିକେ ବେଳେ ବନା ହବ। ଦୋକାନ ଆସ, ଦୋକାନ।
ପାଟି କରନି, ବାରମ୍ବାର କହୁଛି ନା, ପାଟି କରନି। କିଏ ଗୀତ ଜାଣିଛ ପରା, ଗାଇଛୁ ଗୀତ ଜାଣିଛ? ଗୀତ ଗାଉନ ନା? ଭାଷଣ ନା ଆଉ କଣ? ନାଇଁ, ଭାଷଣ କି କଥା। ଆଚ୍ଛା, ଛାଡ଼, ଥାଉ। ହଁ। ତାପରେ ଜାଣିଛ? ଆରେ ପାଟି କର, ମୁଁ କିନ୍ତୁ ଗୀତ ଗାଇବି। ଚଣ୍ଟି ପଛ ପଛ, ହଁ, ହେଲା। ଏବେ କଣ କରିବା? ପିଲା ଆସ, ସାଇଡ୍ ଆସ। ଆରେ ସବୁ ତ ଦିଆ ହବ, ଖାଲି କାଟିବ ହେଲା। ଏ ପିଲା ଶୁଭୁଛି ନା ନାଇଁ? ସାନ ପିଲା ଆସୁନ କହୁଛି। ଆରେ ଦିଆଯାଉ, ଦିଆଯାଉ। ଆରେ ସମସ୍ତଙ୍କୁ ଦିଆ, ସମସ୍ତଙ୍କୁ ଦିଆ। ଏ ସେଟା ପ୍ରଥମେ କଣ ଲାଗିବ? ସେଟା ମୁଁ ଲଗେଇବି। ଆରେ ବୁଝାଗଲାନି କି? ମୁଁ କହିଲି ପରା ତମେ ସାଇଡ୍ରେ ଛିଡ଼ା ହବ ବୋଲି।
ସେଇଠୁ ଲଗେଇ ଆଣ।
ସାଇଡ୍ ଲଗେଇଦେବ, ରହିବନି। ତା ଭିତରେ କଣ ତମେ କହିଲ ଫେରିବ ବୋଲି।
ଟୁଙ୍ଗୁରୁ।
ବାହାଲ ବାହାଲ। ହାତରେ କାଟିବ, ତାପରେ ତମେ ଗୋଟେ ଗୋଟେ କାଟିବ। ନାଇଁ, ତା ହାତରେ କାଟ, ଶୁଣ, ହାତରେ କାଟିଲେ କେକ୍ ଫୁଟିବନି ହେଲା। ନାଇଁ, ଶୁଣ, କାଟିବ, ହାତରେ କହିଲା ପରେ ତାପରେ କାଟିବ ହେଲା, ଫୁଟିବନି କୁକୁର ଭଳିଆ ହେଲା।
ଲାଇଟ୍ ଲଗ, ଲାଇଟ୍ ଲଗ, ବଢିଆ ଦେଖାଯାଉଛି।
ଆସିଲା ସମସ୍ତେ? ନାଇଁ, ଆସିବନି ଏବେ। ହେଲା, ପ୍ରେସ୍ ଆସିଲା, ଏଇଟା ବି ଆସିଲା।
ଏଇଟା ଲାଗୁନି କି ପଡିଯିବ।
ଆରେ ଏତେ ତୁ ଚେଣ୍ଟଟା ହବୁନି, ତତେ ଲାଗିଗଲେ କାନ୍ଦିବୁନି।
ଲାଇଟ୍ ଲଗ, ଲାଇଟ୍ ଲଗ, ବଢିଆ ଦେଖାଯାଉଛି।
ଆସିଲା ସମସ୍ତେ? ନାଇଁ, ଆସିବନି ଏବେ। ହେଲା, ପ୍ରେସ୍ ଆସିଲା, ଏଇଟା ବି ଆସିଲା।
ଏଇଟା ଲାଗୁନି କି ପଡିଯିବ।
ଆରେ ଏତେ ତୁ ଚେଣ୍ଟଟା ହବୁନି, ତତେ ଲାଗିଗଲେ କାନ୍ଦିବୁନି।
ଏ ପଡିବ ରେ।
ନା ନା ନାଇଁ, କାଟନି, ଶୁଣ, କାଟନି, କାଟନି, ଆରେ କାଟନି, ଜଷ୍ଟ କାଟିକି ବାହାର, ଖାଲି କାଟିକି ବାହାର, ଜଷ୍ଟ ଖାଲି କାଟ। ସମସ୍ତଙ୍କୁ ଜଣେ ଜଣେ କାଟି। ଆରେ ୟାର, କେକ୍ଟା କାଟିକି ଜଣେ ଜଣେ ବାହାର ସେଠୁ, ସମସ୍ତେ କାଟିବ। ଏ ଯାହା ସରିଲା ସେ ବାହାରି ପଡ଼, ବାହାରି ପଡ଼, ଜଣେ ଜଣେ ଯିବେ।
ତାପରେ ମତେ
ହଁ, ଥାଉ ଥାଉ ଥାଉ, ଛାଡ଼ ଛାଡ଼ ଛାଡ଼, ସବୁ ଯାହା ସରିଲା ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼। ଆରେ ସରିଲା ପରେ ତମେ ବାହାର କର, ଯାହା ସରିଲା ବାହାର କର। ଜଗା ବାହାର, ଜଗା ବାହାର। ସେଣ୍ଟି ସେଣ୍ଟି ସେଣ୍ଟି, ଏଠିକି ଆଇଡ଼ିଆ ତା ସେଣ୍ଟି ଦିଅ, ତା ଦିଅ, ସେଣ୍ଟି ଦିଅ। ସମସ୍ତଙ୍କର ଖୁସି ଲାଗେ ଟିକେ। ଏ ଯାହା ସରିଲା ସେ ବାହାରି ପଡ଼, ବାରମ୍ବାର କହୁଛି। କୁଆଡ଼େ ଯାଏ ଯିଏ ଚେଣ୍ଟି ନେ। ହଁ,
ର ପଛେ
ଏମିତି ନା, ଥାଉ ଥାଉ, ସେ ଆରେ ସେ ଥାଉ। ସରିଲା, ସମସ୍ତଙ୍କର କାଟି ସାରିଲ, ଚାଲ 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 ଚାଲ। ଆରେ ଯିଏ କାଟିଲା ଚାଲ ମାରୁ। ବସ ବସ ବସ, ନେ ଘର ରଖିଦିଅ, ଯା ଭଲ କାଟିଦେବ।
କଟା ଥିଲା ଆମେ ପରେ ପରେ ତୁମ ନବ ପରେ। ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନେ ଦେଖିଲେ ଯେ କେମିତି ଆମେ ଯେଉଁ ଶିଶୁ ଦିବସ ପାଳନ ଅବସର କଲୁ। ଫାଇନାଲ୍ ତ ଆପଣମାନେ ଦେଖିଲେ ଯେ କେମିତି ଆମେ ସବୁ ପିଲା ମିଶି, ସବୁ ଛାତ୍ରମାନେ ମିଶି କେମିତି ଶିଶୁ ଦିବସ ପାଳନ କଲୁ। ଶିଶୁ ଦିବସ ଯେଉଁ ପାଳନ କଲୁ, ତ ଆପଣମାନଙ୍କର ମତ ନିହାତି ଜଣାଇବେ ଯେ କେମିତି ଲାଗିଲା। As a tuition teacher, so that ମୁଁ ଯେତିକି କରିବା କଥା କରିଲି। ତ ପିଲାମାନଙ୍କର ଖୁସି, ପିଲାମାନେ କହିଥିଲେ, ନାଇଁ ସାର୍, ଏମିତି ଏମିତି କିଛି କର। ତ ମୁଁ ଏମିତି ହିଁ କରିଥିଲି। ତ ଆପଣମାନଙ୍କର ମତ ନିହାତି ଜଣାଇବେ। ତ ଶେଷରେ, ପରିଶେଷରେ ମୁଁ ଏତିକି କହୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ପିଲାମାନଙ୍କ ଖୁସି। ତ ରହୁଛି, ଜୟ ଜଗନ୍ନାଥ।